ବନ୍ଧୁକ ଡିଲ୍ ବେଳେ ଧରାପଡ଼ିଲେ ଆଲବମ୍ ଅଭିନେତା। ବାଦାମବାଡ଼ି ଅଞ୍ଚଳରେ ବନ୍ଧୁକ ପାଇଁ ଡିଲ୍ କରିଥିଲା ବେଳେ ଆଲବମ୍ ଅଭିନେତା ଜିତୁ ରାଉତଙ୍କ ସହିତ 4 ଜଣଙ୍କୁ ପୋଲିସ ମଧ୍ୟ ଧରିଛି। 3ଟି ବନ୍ଧୁକ ସହ 16 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ଆଲବମ୍ ଅଭିନେତା ଜିତୁ ରାଉତଙ୍କ ସହ ଜଣେ ନିର୍ଦ୍ଦେଶକ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଯେ କିଭଳି ଭାବରେ ବାଦାମବାଡ଼ିରେ ବନ୍ଧୁକ ଡିଲ୍ କରାଯାଉଥିଲା ଏବଂ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 3ଟି ବନ୍ଧୁକ ଏବଂ 16 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। କିନ୍ତୁ ବଡ଼ କଥା, ଜଣେ ଅଭିନେତା ମଧ୍ୟ ସାମିଲ ଥିବାର ଯାହା ସୂଚନା ଆସୁଛି, ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଜଣେ ଆଲବମ୍ ଅଭିନେତା ଏହି ବନ୍ଧୁକ ଡିଲ୍ରେ ସମ୍ପୃକ୍ତ ଥିଲେ ଏବଂ ତାଙ୍କ ନାଁ ହେଉଛି ଜିତୁ ରାଉତ। ପ୍ରକୃତରେ ସେ କାହିଁକି ଡିଲ୍ କରୁଥିଲେ, କେଉଁଠୁ ବନ୍ଧୁକ ଆଣୁଥିଲେ, କାହାକୁ ଦେଉଥିଲେ, କାହା ପାଖରେ ପହଞ୍ଚାଉଥିଲେ, ନେଟୱାର୍କ କେମିତି କାମ କରୁଥିଲା, କ୍ରାଇମ୍ ସିଣ୍ଡିକେଟ୍ କ'ଣ ଥିଲା, ଏହାକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି।
Badambadi police station team respond କଲେ ଆଉ ସେମାନେ ଏ ଲୋକକୁ ଡିଟେନ୍ କଲା ପରେ ଏହାକୁ ୟା ପାଖରୁ ଗୋଟେ ଆର୍ମସ୍ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ୍ ସପ୍ଲାଏ କେସ୍ରେ, ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା, ଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି। ଆଉ ଏମାନଙ୍କର ଯାହା ଜଣାପଡ଼ୁଛି କି ଇଲିଗାଲ ଆକ୍ଟିଭିଟିଜ୍ କରିବା ପାଇଁ ଏମାନେ ଏ ବନ୍ଧୁକ ପ୍ରୋକ୍योर କରିଥିଲେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଧୀରେ ଧୀରେ କ୍ରାଇମ୍ କ୍ୟାପିଟାଲ ବନିବା ପାଇଁ ଯାଉଛି କଟକ। ଆମେ ପୂର୍ବରୁ ଧଳ ସାମନ୍ତର କଥା ମଧ୍ୟ ଦେଖିଥିଲୁ, ମାଳ ମାଳ ବନ୍ଧୁକ ବିଦେଶରୁ ମଧ୍ୟ ଏବଂ ରାଜ୍ୟ ବାହାରୁ ବନ୍ଧୁକ ଆସୁଥିଲା, ତାଙ୍କ ପାଖକୁ ପୋଲିସ ମଧ୍ୟ ତାଜୁ ହୋଇଥିଲା। ଆଜି ମଧ୍ୟ ବନ୍ଧୁକ ଡିଲ୍ କରିବା ଚାଲିଥିଲା, ପୋଲିସ ମଧ୍ୟ ଧରିଛି। କିନ୍ତୁ ବଡ଼ କଥା ଆସୁଛି, ଆଲବମ୍ ଅଭିନେତା ସମ୍ପୃକ୍ତି ରହିଛି ଜିତୁ ରାଉତ। ପ୍ରକୃତରେ ସେ କେମିତି କରୁଥିଲେ, କେଉଁଠୁ ଆଣୁଥିଲେ ବନ୍ଧୁକ ଆଉ କାହାକୁ ସପ୍ଲାଏ କରୁଥିଲେ?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ବନ୍ଧୁକ ଡିଲ୍ରେ ଧରା ପଡ଼ିଛନ୍ତି ଆଲବମ୍ ଅଭିନେତା ଏବଂ ଏହି ଆଲବମ୍ ଅଭିନେତାଙ୍କ ନାଁ ହେଉଛି ଜିତୁ ରାଉତ। ଏକାଧିକ ଆଲବମ୍ରେ ଅଭିନୟ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେବେ ପୋଲିସ ଯେଉଁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, ଏ 4 ଜଣଙ୍କ ପାଖରୁ ପୋଲିସ ପଚରାଉଚରା ସମୟରେ ଯାହା ଖବର ପାଇଛି, ଏମାନେ ବନ୍ଧୁକ ଆଣୁଥିଲେ କିଛି ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଏବଂ ଆଉ କିଛି ବନ୍ଧୁକ ନିଜ ପାଖରେ ରଖୁଥିଲେ ଅନ୍ୟମାନଙ୍କୁ ଧମକ ଚମକ ଦେଇ ସେମାନଙ୍କଠୁ ବଟି ଆଦାୟ କରିବା ପାଇଁ। ଜ୍ୟୋତିପ୍ରକାଶ, ମନେ ପକାଇ ଦେବାକୁ ଚାହିଁବି, ନିକଟରେ ପୋଲିସ କମିଶନର ମଧ୍ୟ କହିଥିଲେ କି ଯଦି କିଏ ଜୋରଜୋର ବଟି ମାଗୁଛି, ତେବେ ଯେଉଁମାନେ ଅଭିଯୋଗକାରୀ ସେମାନଙ୍କ ନାମ ଗୋପନ କରାଯିବ ଏବଂ ଯେଉଁମାନେ ବଟି ମାଗୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ କେଉଁ ନା କେଉଁଠି ବାଦାମବାଡ଼ି ପୋଲିସ ପାଖରେ ଖବର ଲାଗିଥିଲା କି କିଛି ଲୋକ ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ସେମାନେ ଦାଦାବଟି ମାଗୁଛନ୍ତି। ତେଣୁ ଅଭିଯୋଗକାରୀଙ୍କ ନାମ ଗୋପନ ରଖି ପୋଲିସ ଯେତେବେଳେ ପୁରା ଘଟଣାର ଖୋଳତାଡ଼ କଲା, ସେତେବେଳେ ଏହି ସମୟରେ ଏଇ 4 ଜଣ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରିଛି। ତେବେ ଏଇ 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଛି ଏବଂ ଏହାରି ଭିତରେ ଯିଏ ଆଲବମ୍ ଅଭିନେତା ଜିତୁ ରାଉତ ଧରା ପଡ଼ିଛନ୍ତି, ତାଙ୍କର ଭୂମିକା ଥିଲା, ଯେହେତୁ ତାଙ୍କୁ ସହଜରେ କେବେ କେହି ଏଇ ବ୍ୟବସାୟରେ ଜାଣିନଥିଲେ ଏବଂ ତାକୁ ସହଜରେ ତାଙ୍କ ଉପରେ କେହି ସନ୍ଦେହ କରୁନଥିଲେ, ତେଣୁ ସେ ବନ୍ଧୁକ କିଏ ନେବ, କେଉଁଠାରେ ଆସିବ, ଏସବୁ ବିଷୟ ସେ ଡିଲ୍ କରୁଥିଲେ ଏବଂ ସହଜରେ ବନ୍ଧୁକ କାରବାର ମଧ୍ୟ କରୁଥିଲେ। ତେବେ ଜ୍ୟୋତିପ୍ରକାଶ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ କି କଟକ କ୍ରାଇମ୍ ସିଣ୍ଡିକେଟ୍ ହେବାକୁ ଯାଉଛି। ଦେଖନ୍ତୁ, ଆପଣ ମଧ୍ୟ ଜାଣିଛନ୍ତି କି ପୂର୍ବରୁ ଧଳ ସାମନ୍ତଙ୍କ ଘରୁ ମଧ୍ୟ ବନ୍ଧୁକ ଜବତ ହୋଇଥିଲା। ଅନ୍ୟ ସମୟରେ ମଧ୍ୟ ପୋଲିସ ବିଭିନ୍ନ ବନ୍ଧୁକ ବେପାରୀଙ୍କୁ ଏହି କଟକରୁ ଗିରଫ କରୁଛି। ଅର୍ଥାତ୍ ଇଏ ଗୋଟିଏ କଥା ସ୍ପଷ୍ଟ କି ପୋଲିସ ଗୋଟିଏ ପରେ ଗୋଟିଏ ଅପରାଧୀକୁ ଯଦିଓ ଗିରଫ କରୁଛି, ହେଲେ ତାପରେ ବି କଟକରେ ବେଆଇନ ବନ୍ଧୁକ କାରବାର ହେଉଛି ଏବଂ ଏହି ବେଆଇନ ବନ୍ଧୁକ କାରବାର ଚେର ବିହାର ଯାଇ ମଧ୍ୟ ଲମ୍ବିଥିବା ନେଇ ଯାହା ସୂଚନା ମିଳୁଛି।
କିନ୍ତୁ ଯୋଉ ଆଲବମ୍ ଅଭିନେତାଙ୍କ କଥା କୁହାଯାଉଛି, ପ୍ରକୃତରେ ଜିତୁ ରାଉତ କୋଉ କୋଉ ସବୁ ଆଲବମରେ ସବୁ କାମ କରିଛନ୍ତି, କ'ଣ ତାଙ୍କର ପରିଚୟ?
ତେବେ ବର୍ତ୍ତମାନ ଆଲବମ୍ ଅଭିନେତା ଇଏ ବନ୍ଧୁକ କାରବାରରେ ଗିରଫ ହେବା ପଛରେ ଦେଖନ୍ତୁ, ଜିତୁ ରାଉତଙ୍କର ଯଦି ପରିଚୟ କେବେ, ତେବେ ଜିତୁ ରାଉତଙ୍କ ପୁରା ପ୍ରୋଫାଇଲ୍ ମୁଁ ଆପଣଙ୍କୁ କହିବି। ତେବେ ଜିତୁ ରାଉତ ପ୍ରଥମେ କିଛି ପିଲାଙ୍କୁ ନାଚ ଶିଖାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଲବମ୍ ଜଗତ ଓଡ଼ିଶାରେ ସକ୍ରିୟ ଥିଲା, ତେବେ ସେ ବିଭିନ୍ନ ଆଲବମ୍ରେ ନିଜ ଅଭିନୟ କରୁଥିଲେ। କିଛି ଏଭଳି ଟେଲି ଧାରାବାହିକ ମଧ୍ୟ ରହିଛି, ସେଥିରେ ସେ ମଧ୍ୟ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ଅଭିନୟ କରିଛନ୍ତି ଏବଂ ଏଥିସହିତ କିଛି ଆଲବମ୍ରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏବଂ ଆହୁରି ମଧ୍ୟ କହି ରଖିବାକୁ ପଡ଼ିବ, ଗୋଟିଏ କି ଯୋଡ଼ିଏ ଓଡ଼ିଆ ଫିଲ୍ମରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ତା ଭିତରୁ ଗୋଟିଏ ସିନେମା ମୁକ୍ତିଲାଭ କରିଛି ଏବଂ ଅନ୍ୟ ଗୋଟିଏ ସିନେମା ମୁକ୍ତିଲାଭ କରିନାହିଁ। ଅର୍ଥାତ୍ ମୁଁ ଯେଉଁ ଯେଉଁ ପ୍ରୋଫାଇଲ୍ ଆପଣଙ୍କୁ କହିଲି, ଯେଉଁ ଯେଉଁ ଡାଟା ଆପଣଙ୍କୁ ଦେଲି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଓଲିଉଡ଼ ଜଗତରେ ଜିତୁ ରାଉତ ଜଣିଏ ଜଣାଶୁଣା ନାଁ ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି। ଏବଂ ଜିତୁ ରାଉତଙ୍କ ଆପଣ ପ୍ରୋଫାଇଲ୍ ଯଦି ଦେଖିବେ, ତେବେ ଜିତୁ ରାଉତଙ୍କ ସହିତ ଅନେକ ନାମୀ ଦାମୀ କଳାକାରଙ୍କର ଫଟୋ ମଧ୍ୟ ରହିଛି। ଏଥିରୁ ସ୍ପଷ୍ଟ କି ଜିତୁ ରାଉତ ଓଲିଉଡ଼ ଜଗତରେ ସକ୍ରିୟ ଥିଲେ, ହେଲେ ପରବର୍ତ୍ତୀ ସମୟରେ ଏଇ ବ୍ୟବସାୟରେ, ଏଇ ବନ୍ଧୁକ ଡିଲ୍ରେ ତାଙ୍କର କାହିଁକି, ସେ କାହିଁକି ବନ୍ଧୁକ ଡିଲ୍ରେ ପ୍ରବେଶ କରିଥିଲେ, କ'ଣ ବ୍ୟବସାୟ କରୁଥିଲେ, କାହିଁକି କରୁଥିଲେ, କେତେ ଟଙ୍କା ରୋଜଗାର କରୁଥିଲେ, ଏସବୁ ବିଷୟରେ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିପାରିନାହିଁ।
ସୌମ୍ୟ, କିନ୍ତୁ ପୋଲିସ ତ ଛାନଭିନ କରୁଛି। ପ୍ରକୃତରେ ଏଇ ଚାରି ଜଣ ବନ୍ଧୁକ ଡିଲ୍ କରୁଥିଲେ ନା ଆହୁରି ଗୋଟିଏ ପୁରା ମାଷ୍ଟର ପ୍ଲାନ୍ ଗୋଟେ ପ୍ରସ୍ତୁତ କରାଯାଇଥିଲା ଏବଂ ଆହୁରି ବ୍ୟକ୍ତି ବିଶେଷ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଗୋଟେ ବନ୍ଧୁକ ଡିଲ୍ କରାଯାଏ, ବନ୍ଧୁକ ଗୋଟିଏ ଜାଗାରୁ ଆସେ, ବନ୍ଧୁକକୁ ଜଣେ ଆଣେ ଏବଂ ଆଉ ଜଣକୁ ସପ୍ଲାଏ କରେ। ଅର୍ଥାତ୍ ପୋଲିସ ବର୍ତ୍ତମାନ ଏ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଚାରି ଜଣଙ୍କ ନାଁ କହିଛି, ତା ଭିତରେ ବନ୍ଧୁକ ଆଣିବା ଲୋକ ବି ଅଛନ୍ତି ଏବଂ ବନ୍ଧୁକକୁ ଯିଏ ରିସିଭ୍ କରିଛି ସେ ଲୋକ ବି ଅଛନ୍ତି। ଅର୍ଥାତ୍ ବର୍ତ୍ତମାନ ପୋଲିସ ଯେତେ ଜଣଙ୍କୁ ମଧ୍ୟ ଗିରଫ କରିଛି, ତା ସତ୍ତ୍ୱେ ମଧ୍ୟ ଆଉ କିଛି ଲୋକଙ୍କର ଲିଙ୍କ ରହିଛି, ଯାହା ପୋଲିସ ଆଉଥରେ ଏ ଘଟଣାକୁ ଖୋଳତାଡ଼ କଲେ ହିଁ ଜାଣିପାରିବ। ତେବେ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଯେଉଁ ଯେଉଁମାନଙ୍କୁ ଗିରଫ ବୋଲି ଦର୍ଶାଇଛି, ସେଥିରେ ମାତ୍ର ଚାରି ଜଣଙ୍କ ନାଁ ଅଛି। ହେଲେ ଏକଥା ମଧ୍ୟ ପୋଲିସ ସ୍ୱୀକାର କରୁଛି କି ବନ୍ଧୁକ କାରବାରର ଚେର ଲମ୍ବିଛି, ବିହାରରୁ ବନ୍ଧୁକ ଆସୁଛି। ତେବେ କେଉଁମାନଙ୍କ ଦେଇ ଏ ବନ୍ଧୁକ ଅପରେଟ୍ ହେଉଛି, ସେମାନଙ୍କୁ ଧରିବା ଟିକେ କଷ୍ଟସାଧ୍ୟ ହେଉଛି, କାହିଁକିନା ପୋଲିସ ପାଖରେ ସେଭଳି ଦୃଢ଼ ପ୍ରମାଣ ମିଳିଲେ ପୋଲିସ ଧରିପାରିବ।
ନିଶ୍ଚିତ ଭାବରେ ରାଜ୍ୟ ବାହାରୁ ବନ୍ଧୁକ ଆସୁଛି ଏବଂ ବନ୍ଧୁକ ମଧ୍ୟ ସପ୍ଲାଏ କରାଯାଉଛି।
ଏବେ ଜ୍ୟୋତିପ୍ରକାଶ, ଆପଣ ଚିନ୍ତା କରନ୍ତୁ, ଜଣେ ଓଲିଉଡ ଜଗତର ଚର୍ଚ୍ଚିତ ନାଁ ଆମେ କହୁଛୁ।
ପ୍ରକୃତରେ ଏଇ ଯେଉଁ ଅଭିନେତା କ'ଣ ତାଙ୍କର ସମ୍ପୃକ୍ତି ରହିଛି, ଆଉ କିଏ କିଏ ସମ୍ପୃକ୍ତି ରହିଛନ୍ତି, ସେ ନେଇ ମଧ୍ୟ ଅଧିକ ଛାନଭିନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।